ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମର ପ୍ରିୟ ଖାଦ୍ୟ ପଖାଳକୁ ସାରା ବିଶ୍ୱ ହେଉଛି ଆପଣେଇ ବିଶ୍ୱ ମଧ୍ୟ ପଖାଳ ଦିବସ ପାଳନ କରୁଛି। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏହି ସୁସ୍ୱାଦୁ ପଖାଳ ପାଇଁ ଓଡ଼ିଆ ଜାତି ଗର୍ବିତ। ନିମାପଡ଼ାରେ ପାଳିତ ହୋଇଛି ବିଶ୍ୱ ପଖାଳ ଦିବସ। ସ୍ଥାନୀୟ ଶହୀଦ ଭବନ ପରିସରରେ ନିମାପଡ଼ା ପ୍ରେସ୍ କ୍ଲବ ଏବଂ ଏଟିଏଚ୍ ଗ୍ରୁପ ପକ୍ଷରୁ ଆୟୋଜିତ ହୋଇଥିଲା ପଖାଳ ଦିବସ। ଦହି ପଖାଳ ସାଙ୍ଗକୁ ପାରମ୍ପରିକ ଓଡ଼ିଆ ଘରର ଖାଦ୍ୟ ବଡ଼ିଚୁରା, ଆଳୁ ଚଟଣି, ଶାଗ ଭଜା, ବାଇଗଣ ପୋଡ଼ା, ଶୁଖୁଆ ଚଟଣି, ସଜନା ଛୁଇଁ ଭଜା ଇତ୍ୟାଦି ଗାଁ ଗହଳିର ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଥିଲା। ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ବିଜେପି ମୁଖପାତ୍ର ସମୀର ରଞ୍ଜନ ଦାସ, ତହସିଲଦାର ମାନସ ପ୍ରଧାନ, ଆଡିସନାଲ ତହସିଲଦାର ନିରଞ୍ଜନ ସ୍ୱାଇଁ, ବିଡିଓ ଅଭିଜିତ ଷଡ଼ଙ୍ଗୀ, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁନୀଲ ନନ୍ଦ, ପାନୀୟ ଜଳ ଯୋଗାଣ ଅଧିକାରୀ ପ୍ରବୀର କୁମାର ବଳ, ୱାର୍ଡକୋ ମ୍ୟାନେଜର ପ୍ରଫୁଲ୍ଲ କୁମାର ବେହେରା, ଡକ୍ଟର ଆଶୁତୋଷ ଜେନା, ଫାର୍ମାସିଷ୍ଟ ଆଇତ୍ରିନାଥ ପାତ୍ର, ଥାନା ନିମାପଡ଼ା ଥାନା ବାମଦେବ ସ୍ୱାଇଁ, ଚାରିଛକ ଥାନା ଅଧିକାରିଣୀ ମମତା ବିଶ୍ୱାଳ ସମେତ ସ୍ଥାନୀୟ ଅଞ୍ଚଳର ସମସ୍ତ ବିଭାଗର ଅଧିକାରୀ, ଜନପ୍ରତିନିଧି ଏବଂ ଜନପ୍ରତିନିଧି ଯୋଗଦେଇ ପଖାଳର ମଜା ନେବା ସହ ବିଶ୍ୱ ଦରବାରରେ ଓଡ଼ିଆ ଖାଦ୍ୟ ପଖାଳ ଅଧିକରୁ ଅଧିକ ଆଗାମୀ ଦିନରେ ଆଦୃତ ହେବ ବୋଲି ମତ ପ୍ରକାଶ କରିଥିଲେ।
ନିମାପଡ଼ାର ସମସ୍ତ ଅଫିସିଆଲ, ସମସ୍ତ ରାଜନୈତିକ ନେତୃବୃନ୍ଦ, ସମସ୍ତ ସାଧାରଣ ଜନତା, ସାଧାରଣ ମଣିଷ, ଯେଉଁମାନେ ପ୍ରମୁଖ ଭାବରେ ନିମାପଡ଼ା ଜନଜୀବନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଜି ଡାକିକିରି ଗୋଟେ ଜାଗାରେ ଏକାଠି କରିକିରି ବିଶ୍ୱ ପଖାଳ ଦିବସର ଆନନ୍ଦ ଆମକୁ ଦେଇଛନ୍ତି। ଓଡ଼ିଆ ଘରର ପଖାଳ କଂସା ହେଉଛି ଆମର ଜୀବନ। ଆମେ ସେଇଥିରୁ ସମସ୍ତେ ତିଆରି ହେଇଛେ। ଆଜିର ଦିନରେ ନିଶ୍ଚିନ୍ତ ଭାବରେ ଏ ଯେଉଁ 4 ମାସ ମୋର, ଆଜି ବୋଲି ଆଜି ନୁହେଁ, ମୋର ଛୁଆ ବେଳଠାରୁ ଇଏ 4 ମାସର ସକାଳର ଖାଦ୍ୟ ହେଉଛି ମୁଁ ପଖାଳ ଖାଇକିରି ଘରୁ ବାହାରେ। ବାକି ରାତିରେ କେତେବେଳେ ପହଞ୍ଚିବି ଘରେ, କ'ଣ ଖାଇବି ଅଲଗା କଥା। ତେଣୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପ୍ରୀତି ଆଜି ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱ ଦରବାରରେ ବିଭିନ୍ନ ଦୃଷ୍ଟିକୋଣରୁ ଆଜି ପ୍ରତିଷ୍ଠିତ ହେଇଛି, ପ୍ରତିପାଦିତ ହେଇଛି। ତେଣୁ ଆଜି ବିଶ୍ୱ ପଖାଳ ଦିବସର ମହତ୍ତ୍ୱକୁ ଯାହା ଥିଲା ଥିଲା, ଆମ ଅଞ୍ଚଳରେ, ନିମାପଡ଼ା ଅଞ୍ଚଳରେ ଆଜି ନିମାପଡ଼ା ସାମ୍ବାଦିକ ସଂଘ ଯେଉଁପରି ଭାବରେ ଏହାକୁ ଉପସ୍ଥାପିତ କରିଛି, ସେଥିପାଇଁ ତାଙ୍କୁ ନିମାପଡ଼ା ସାମ୍ବାଦିକ ସଂଘକୁ ସାମଗ୍ରିକ ଭାବେ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ପଖାଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଯେମିତିକି ପଖାଳ ଦିବସ ଆମେ ସମସ୍ତେ ଜାଣନ୍ତି, ଆମ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ପଖାଳ ଦିବସର ଗୋଟେ ବଡ଼ ମହାତ୍ମ୍ୟ ଅଛି। ଆମର କୁହାଯାଏ ଲକ୍ଷ୍ମୀ ମା ମଧ୍ୟ ପଖାଳ ରାନ୍ଧିକି ଶ୍ରୀ ଜଗନ୍ନାଥଙ୍କୁ ଖାଇବାକୁ ଦିଅନ୍ତି। ଆଉ ଆଜିର ଆଧୁନିକ ସମାଜ, ବିଜ୍ଞାନ ସମାଜରେ ମଧ୍ୟ ପଖାଳର ଗୋଟେ ଉପାଦେୟତା ବି ବଢ଼ିଛି। କାହିଁକି ନା ବିଜ୍ଞାନ ସମ୍ମତ ଆଜି ପ୍ରମାଣିତ ଯେ ପଖାଳ ଖାଇଲେ ଦେହର ଇମ୍ୟୁନିଟି ବଢ଼େ।
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।